ଆଜି ବି ଏଠି ଯେଉଁ ଆମର କୋଭିଡ ହେଲ୍ଥ ସେଣ୍ଟର ହେଇଛି, ଆଜିଠୁ ଆରମ୍ଭ ହେଇଛି, 100 ସିଟେଡ୍। ତ ଦେଖିବା ପାଇଁ ଆମେ ଆସିଥିଲୁ ସେ କେମିତି ଅଛି। ଏବେ ଜଷ୍ଟ 6 ପେସେଣ୍ଟ ଏଠି ଆଡ଼ମିଟ୍ ହେଇଯାଇଛି। ତ ଗଞ୍ଜାମରେ ଆମେ ବର୍ତ୍ତମାନ ଫୋକସ୍ କରିଛୁ କି ପେସେଣ୍ଟ ପାଇଁ ବେଡ଼୍ର ଅଭାବ ରହିବ ନାହିଁ ଏବଂ ଅକ୍ସିଜେନର ଅଭାବ ରହିବ ନାହିଁ। ତାକୁ ନେଇକି ଆମର ପ୍ଲାନିଂ ଚାଲିଛି। ତ ପୁରା ଆମେ ଡିସେଣ୍ଟ୍ରାଲାଇଜ୍ ୱେରେ ବେଡ଼୍ ସିଷ୍ଟମ୍ ଆମେ କରିଛୁ। ଭଞ୍ଜନଗର, ଆସ୍କା, ହିଞ୍ଜିଳିକଟ, ଦେନ୍ ଏଠି ବ୍ରହ୍ମପୁର, ଦେନ୍ ଅନ୍ୟ ଜାଗାରେ ବି କୋଭିଡ କେୟାର ସେଣ୍ଟର ଆମେ ଆରମ୍ଭ କରିଛୁ। ତ ଯେମିତି ବି ଆମକୁ ଏ ଆସିବ, ପେସେଣ୍ଟ ଆସିବେ, ଆକର୍ଡ଼ିଂଲି ଆମେ ଡିସିଜନ୍ ନେଇକି ତାଙ୍କୁ ବେଡ୍ ଆଭେଲେବଲ୍ କରିକି ଦେବୁ।
ବ୍ରହ୍ମପୁର ସିଟି ହସ୍ପିଟାଲରେ ମଧ୍ୟ ଆଜି
ସିଟି ହସ୍ପିଟାଲରେ ବି ଆମେ 150 ବେଡ଼୍ର ବ୍ୟବସ୍ଥା କରାଯାଇଛି। ଆଜିଠୁ ମାନେ ସେଠି ଆଉ ଅଧିକ ସଂଖ୍ୟାର ବେଡ଼୍ ଆଭେଲେବଲ୍ ହେଇଯାଇଛି ପେସେଣ୍ଟମାନଙ୍କୁ। ତ ଏ ନିଶ୍ଚୟ ଆମର ଯେଉଁ କୋଭିଡ ହସ୍ପିଟାଲ ଅଛି, ଅଶ୍ୱିନୀ ଆଉ MKCG, ୟା ଉପରେ ଯେଉଁ ପ୍ରେସର ଥିଲା ସେ କମିଯିବ।
ସାର୍, ଯୋଉଠି ଅଧିକ ସଂକ୍ରମଣ ଅଛି, ସେଠି ସାନିଟାଇଜ ବ୍ୟବସ୍ଥା ଯୋଉଠି ଅଧିକ ସଂକ୍ରମଣ ହେଉଛି, ସେଠି
ହଁ? ନାଇଁ, ସେଠି ଯେଉଁଠି ସାନିଟାଇଜର ପ୍ଲସ୍ ସେଠି ଆମେ ମିନି କଣ୍ଟେନମେଣ୍ଟ ଏରିଆ ମଧ୍ୟ କରିବା ପାଇଁ ଯାଉଛୁ। ବହୁତ ଜାଗାରେ ସେମିତି ମିନି କଣ୍ଟେନମେଣ୍ଟ ଏରିଆ ମଧ୍ୟ ଆରମ୍ଭ ହେଇଯାଇଛି। ଏହା ସହିତ ଯେଉଁ ଗହଳି ହେଉଛି ଯେଉଁ ଏରିଆରେ, ସେ ମାର୍କେଟ ହଉ ୟା ଅନ୍ୟ, ସେ ତାକୁ ଡିସେଣ୍ଟ୍ରାଲାଇଜ୍ और ତାଙ୍କ ଭିତରେ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ ବି ସୂଚନା ଦିଆଯାଇଛି।